ଜଗାର ଦର୍ଶନ ବାସ୍, ଭିତରକୁ ଛାଡୁ ନାହାଁନ୍ତି, କିନ୍ତୁ ତାଙ୍କୁ ଦୂରରୁ ଦେଖିକି ମନ ଶାନ୍ତି ହେଇଗଲା। ସମସ୍ତେ ଏମିତି ଭିଡ଼ ହବ, ସମସ୍ତେ ବର୍ଷା ହେଇକି ବାତ୍ୟା ହେଇଗଲେ ବି ଲୋକମାନେ ଆସିବେ ଜଗାକୁ ଦେଖିବା ପାଇଁ।
ସେ ସବୁବେଳେ ତ ବର୍ଷା ହଉଛି, କିନ୍ତୁ ଜଗାକୁ ଦେଖିବାରେ ବର୍ଷାରେ ଓଦା ହେଇକି ସେ ମଜାଅଲଗା ନା।
ବର୍ଷାରେ ବୁଲାବୁଲି କେମିତି ଚାଲିଛି ରଥଯାତ୍ରା?
ବଢିଆ ଚାଲିଛି। ଜଗାର ଦର୍ଶନ ବାସ୍, ଭିତରକୁ ଛାଡୁ ନାହାଁନ୍ତି, କିନ୍ତୁ ତାଙ୍କୁ ଦୂରରୁ ଦେଖିକି ମନ ଶାନ୍ତି ହେଇଗଲା।
ବର୍ଷାରେ ରଥଯାତ୍ରା ବୁଲା
ଖୁସି, ଓଦା ହେଇକି ଜଗାକୁ ଦେଖୁଛୁ, ବେଶୀ ଖୁସି ଲାଗୁଛି।
ଆମ ଛତା ଆପଣ ଦରକାର ନାହିଁ।
ଦରକାର ନାହିଁ, ପୁରା ଏମିତି ଜୟ ଜଗନ୍ନାଥ।
ଭଲ ଲାଗୁଛି ଏଥର?
ବହୁତ ଖୁସି, ବହୁତ ଖୁସି।
ବର୍ଷାରେ ରଥଯାତ୍ରା ଫିକା ପଡିଯିବନି?
ଜମା ନାହିଁ, ଜଗା ପାଇଁ କିଛି ଫିକା ନାହିଁ, କିଛି ନାହିଁ। ସମସ୍ତେ ଏମିତି ଭିଡ଼ ହବ, ସମସ୍ତେ ବର୍ଷା ହେଇକି ବାତ୍ୟା ହେଇଗଲେ ବି ଲୋକମାନେ ଆସିବେ ଜଗାକୁ ଦେଖିବା ପାଇଁ।
बारिश हो रहा है, रथ यात्रा फीका पड़ जाएगा पूरा।
नहीं नहीं।
बहुत मजा आएंगे रथ यात्रा में।
ये आप लोग बारिश में गीला होके जा रहे हैं, फीका फीका नहीं पड़ेगा?
नहीं नहीं, बहुत अच्छा आनंद आएगा, सुबह सुबह और आनंद आएगा।
बार माहौल कैसा लग रहा है? रथ यात्रा फीका पड़ जाएगा सर।
बहुत बहुत अच्छा लगा भगवान जी।
सामने को देखिए।
बहुत अच्छा लगा आकर यहाँ पे।
हाँ जी, आपने दर्शन किए?
हाँ, नहीं, दर्शन नहीं हो पाया।
बारिश हो रहा है, कैसे दर्शन किए? आपको बुखार हो जाएगा फिर। बोलिए ना, बोलिए।
बुखार नहीं होगा, बोलो।
बुखार नहीं होगा।
भगवान का आशीर्वाद है।
भगवान जी का आशीर्वाद है, बिल्कुल कुछ नहीं होगा।
लोग
बहुत
जगन्नाथ महाप्रभु ज्यादा पसंद है, इसलिए बरसात है।
लोग नहीं आ पाते, आप लोग पहुंच गए कैसे?
बस उनकी कृपा से, कोई यहाँ अपनी मर्जी से नहीं आ पाता है।
मैडम, आप कैसे पहुंच गए?
बस कृपा से पहुँचे हैं, भगवान की कृपा है, इसलिए हम यहाँ हैं।
इतना बारिश हो रहा है, रहने के लिए अच्छे से जगह नहीं है, खड़े होने के लिए जगह नहीं है।
सब सब हो जाता है, जब कृपा होती है तो सब मिल जाता है हमें।
जगन्नाथ जी का आशीर्वाद आपके ऊपर है।
हाँ, पूरा।
कल आएंगे रथ यात्रा आएंगे?
हाँ, आएंगे, उन्हीं के लिए तो आए हैं, रथ यात्रा के लिए तो हम यहाँ पर हैं।
सर जी, क्या बोलेंगे, आज बारिश हो रहा है, फिर भी आप बारिश में
बारिश तो हम कह रहे हैं कि भगवान ज़्यादा खुश हम लोग पर हुए हैं, इसलिए बारिश दे रहे हैं।
तो आप कहाँ से आए हैं?
झारखंड से।
बारिश आपको नहीं रोक पाया है?
ना।
नहीं रोक पाएगा?
और रोक पाए नहीं।
ठीक।
या पहली बार आए हैं ये रथ यात्रा में या?
हाँ, मैं रथ यात्रा में पहली बार आए हैं।
ଦର୍ଶନ କଲେଣି ନା କରିନାହାନ୍ତି?
ହଁ, ବହୁତ ମଜା ଲାଗୁଛି। ଆଉ ବର୍ଷାରେ ତ ଭାଗ୍ୟବାନ ଯିଏ ପୁରୀରେ ଅଛନ୍ତି। ଆଉ ସବୁଠୁ ଭଲ ଲାଗୁଛି କି ପୁରୀକି ଆଜି ଏତେ ଦିନ ପରେ ଆସିଛି ଏବଂ ଫାର୍ଷ୍ଟ ଟାଇମ୍ ଏଇଟା ମୋର ରଥଯାତ୍ରା।
ଯେ କଥା ହଉଛି, ବର୍ଷାରେ ସମସ୍ତେ ବୁଲି ପାରନ୍ତିନି, ଆପଣ କେମିତି ପଳେଇ ଆସିଲେ, ବର୍ଷାରେ ବୁଲୁଛନ୍ତି?
ସେ ସବୁବେଳେ ତ ବର୍ଷା ହଉଛି, କିନ୍ତୁ ଜଗାକୁ ଦେଖିବାରେ ବର୍ଷାରେ ଓଦା ହେଇକି ସେ ମଜାଅଲଗା ନା।
ଜଗା ଅଟକେଇ ପାରିଲାନି ଆପଣଙ୍କୁ?
ନାଇଁ, ମୁଁ ତ ବସିକି ଉଠିକି ଆସିଲି ନା।
କୋଉଠୁ ଆସିଛନ୍ତି, କୋଉଠୁ?
ମୁଁ ଆସିଛି ନିମାପଡ଼ାରୁ।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ନାଇଁ, ଏଇଟା ମୋ ଜୀବନର ଫାର୍ଷ୍ଟ ଟାଇମ୍ ରଥଯାତ୍ରା।
ଫାର୍ଷ୍ଟ ଟାଇମ୍ ରଥଯାତ୍ରା?
ଆଜ୍ଞା।
ତ ଫାର୍ଷ୍ଟ ଟାଇମ୍ ରଥଯାତ୍ରା ଯେତେବେଳେ ବର୍ଷାରେ ଭିଜୁଛନ୍ତି, କାଲି ରଥଯାତ୍ରା, ମନରେ ଟିକେ ସନ୍ଦେହ ନାହିଁ ଯେ ଥଣ୍ଡା ହେଇଯିବ କାଲି ପୁଣି ଆସିବେ?
ନାଇଁ, ଏମିତି ବେଳେ ବେଳେ ତ ଜ୍ୱର ହଉଛି, କିନ୍ତୁ ଜଗାକୁ ଦେଖି ଜ୍ୱର ହବ ସେଇଟା ଅଲଗା ପ୍ରକାର ଜ୍ୱର ନା। ଆଉ ତା ସେଇ ଜ୍ୱରରେ ଜଗା ଏତେ ଦିନ ଜ୍ୱର ରହି କାଲି ଆମକୁ ଦେଖିବାକୁ ଆସିବ, ସେଥିପାଇଁ ଆମର ଜ୍ୱର ହେଲେ ଗୋଟେ ଦିନ କଣ ଅଛି, ଆମେ ତ ମେଡିସିନ ଖାଇ ଭଲ ହେଇଯିବା।
ଜଗା ପାଇଁ ଜ୍ୱର ହବ?
ଆଜ୍ଞା।
ଜଗା ପାଇଁ ଜ୍ୱର?
ଆଜ୍ଞା।
ଯେ ସମସ୍ତେ ଆସିପାରନ୍ତିନି, ଆପଣ କେମିତି ପଳେଇ ଆସିଲେ? ଜଗା କେମିତି ଡୋରି ଲଗେଇଲା?
ସେଟା ଜଗାର ଡୋରି, ଜଗାର ଡୋରି।
ହାଁ?
ଜଗାର ଡୋରି ଲାଗିଲା, ଯିଏ ବସିକି ତ ଉଠିବା ଲୋକ ହିଁ ଆସିବେ। ଆଉ ଏତେ ଏଜେଡ୍ ଲୋକ ସବୁ ଆସୁଛନ୍ତି, ଆମେ ତ ଆମର ଏବେ ମାନେ ଯୁବଗୋଷ୍ଠୀଙ୍କର ଏଇଟା ଆରମ୍ଭ ମାନେ, ଆଉ କେତେ ଲୋକ କୁଆଡ଼ୁ ଆସୁଛନ୍ତି, ଆଉ ଆମେ ଏ ପାଖରେ ଥାଇ କ'ଣ ପାଇଁ ନ ଆସିବୁ?
ପ୍ରଭୁଙ୍କୁ କଣ ମାଗିବେ?
ପ୍ରଭୁ କିଛି ମାଗିବେନି, ମୋର ଯାହା ଲାଇଫରେ ମୁଁ ଯାହା ସକ୍ସେସଫୁଲ କରିଦଉ, ଆଉ ତା ପାଖରେ ସବୁବେଳେ ଋଣୀ।
ସମସ୍ତେ ଭଲ ପାର୍ଟନର ମାଗନ୍ତି, ମାଗିବେ ଆପଣ?
ନାଇଁ, ସେଇଟା କେବେ ବି ନୁହଁ। ମୋ ଜୀବନରେ ମାନେ ଯାହା ବି ଦୁର୍ଭାଗ୍ୟ ଘଟଣା ସବୁ ଆସୁଛି ଦୂର କରିଦଉଛି, ଆମ ପରିବାରକୁ ଭଲ ଭାବରେ ରଖନ୍ତୁ, ଆଉ ଓଡ଼ିଶାବାସୀ ସବୁବେଳେ ଖୁସି ଦଉଥାଉ ଜଗା।
କେମିତି ମାନେ ଆଜି ବର୍ଷାରେ ଆପଣ ଜାଣିଥିଲେ ପାଣିପାଗ ବିଭାଗ?
ବର୍ଷା ତ କହିବାକୁ ଗଲେ ବର୍ଷା ନଥିଲା, ଏବେ ଜଷ୍ଟ ଘଣ୍ଟେ ହେଲା ହଉଛି। ଆଉ ଆମେ ବର୍ଷାରେ ଏଇଠି ଠିଆ ହେଇଛୁ, କାହିଁକି ନା ଶାନ୍ତି ଲାଗୁଛି ଏଇଠି, ବହୁତ ଶାନ୍ତି ଲାଗୁଛି ଲିଟରାଲି।
ଓଦା ହେଲେ ବି ଶାନ୍ତି ଲାଗୁଛି। ଭୁବନେଶ୍ୱର ଥିଲାବେଳେ ବର୍ଷା ହେଲେ ଛାଇକି ପଳାନ୍ତି।
ବର୍ଷା ହେଲେ ଘରୁ ହିଁ କିଏ ବାହାରିବ ଯେ?
ଏଇଠି କାହିଁ ଏମିତି କ'ଣ ଯାଦୁ ଅଛି?
ଏଇଠି ମାନେ ଗୋଟେ ମ୍ୟାଜିକ୍ ଟାଇପ୍ର ଅଛି, ଯୋଉଟା କି ମାନେ ହୃଦୟକୁ ମାନେ ଶାନ୍ତି ରହେ, ମାନେ ବହୁତ ଶାନ୍ତି ପ୍ଲେସ୍ ଏଇଟା। ମାନେ ଜଗାକୁ ଦେଖିବା ତ ଦୂରର କଥା, ତ ଜାଗା ଏତେ ଶାନ୍ତି। ଜଗାକୁ ତ କାଲି ଦେଖିଦେବି, କିଛି ଅସୁବିଧା ନାହିଁ, ବର୍ଷା ହଉ ବରଂ କାଲି ଦେଖିଦେବି, କିନ୍ତୁ ଏଇ ଜାଗାଟା ଯୋଉ ବହୁତ ଶାନ୍ତି ପ୍ଲେସ୍ଟା, ବଡ଼ଦାଣ୍ଡଟା ବହୁତ ଶାନ୍ତି, ବହୁତ ଶାନ୍ତି।
କାଲି
ଯେତେ ଗହଳି ହଉନା କାହିଁକି, ଏଇ ଜାଗାରେ ଯୋଉ ଶାନ୍ତି ଅଛି ସେଟା ଆଉ କୋଉ ଜାଗାରେ ନାହିଁ।
ମ୍ୟାଡାମ, ସମସ୍ତେ ଆସନ୍ତି, କିଛି କିଛି ଆଶା ମାଗନ୍ତି, କିଛି କିଛି ଇଚ୍ଛା ମାଗନ୍ତି, ଆପଣ କଣ ମାଗିଲେ?
ଆଶା ମୋର କିଛି ନାହିଁ, ମତେ ଯାହା ବି ମିଳିଛି ମୁଁ ସେତିକିରେ ଖୁସି ଅଛି। ମୋତେ ସେମିତି କିଛି ବି ଆଶା ଦରକାର ନାହିଁ କି ମୁଁ ସେମିତି ଜଗାକୁ କେତେବେଳେ କିଛି ମାଗିନି ବି।
ଜେଞ୍ଜି ମାନେ ପାର୍ଟନର ମାଗନ୍ତି, ଆପଣ ମାଗିଲେ?
ନା।
ମାଗିଲେନି? ଗୋଟେ ଭଲ ପାର୍ଟନରଟେ ଦିଅନ୍ତୁ, କହୁନାହାନ୍ତି?
ନା।
ଯାହା ଅଛି ଚଳିବ?
ଯାହା ଅଛି ଚଳିବ।
ସବୁ ଠିକ ଠାକ ଚାଲିଛି?
ଭଗବାନ ଯାହା ଦେବେ ସେଇଟାରେ ଖୁସି ଅଛି, କାହିଁକି ନା ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
କିଛି ମାଗିବା ପାଇଁ ଆସିନି, ବାସ୍ ଜଗାଙ୍କୁ ଦେଖିବାକୁ ଆସିଛି।
ଜଗାକୁ ଦେଖିଲେ ଆଖିରୁ ଲୁହ କଣ ପାଇଁ ଯେ?
ଲୁହ ନାହିଁ, ବର୍ଷା।
ବର୍ଷା ପାଣି। ଖୁସି ଅଛନ୍ତି?
ଜଗାକୁ କଣ ମାଗିଲେ?
କିଛି ନାହିଁ।
ଲୁହ ସେତେବେଳେ ଆସିବ ଯେତେବେଳେ ଜଗାର ଆଖିରେ ଆଖି ମିଶିବ, ସେତେବେଳେ ହିଁ ଲୁହ ଆସିବ, ନହେଲେ ଆଉ କେବେ ବି ଲୁହ ଆସିବନି।
କାଲି ବର୍ଷା ହବ, ଘରୁ ବାହାରି ପାରିବେନି ଆପଣ।
ଘରୁ କାଇଁ ବାହାରିବୁ, ଆମେ ବାହାରେ ଅଛୁ ତ ସେଥିପାଇଁ ନା।
ରାତିରେ ବାହାରେ ରହିବେ?
ହଁ।
ବର୍ଷାରେ ଓଦା ହେବେ?
ବର୍ଷାରେ ଓଦା ନାହିଁ, ଯୋଉଠି ବି ଆଡଜଷ୍ଟ କରୁନୁ।
ସାରା ରାତି ଓଦା?
ଓଦା କାହିଁକି ହବୁ, ଜଗା ଅଛି, କଣ ଓଦା କରିବାକୁ ଦବ ଆମକୁ ସେ?
ଜଗା
ଓଦା କରିବାକୁ ଦବ କି ଆମକୁ?
କାଲି ବି ଯଦି ବର୍ଷା ହେଲା, ଓଦା ହେଇକି ଟାଣିବେ?
ହଁ, ନୋ ପ୍ରୋବ୍ଲେମ। କହିଲି ନା, ଯେତେ ଝଗଡା ହଉ କି ଯେତେ ଯାହା ବି ହଉ, ଏଇ ଜାଗାରେ ଯୋଉ ଶାନ୍ତି ଅଛି ସେଟା ଆଉ କୋଉଠି ନାହିଁ।
ଦେଖିନଥିଲୁ ତ ଆଜି ଆସିଲୁ। କାଲି ତ ଆସିପାରିନଥିଲୁ ନେତ୍ର ଉତ୍ସବରେ, ତେଣୁ ଆଜି ଆସିଲୁ ଦେଖିବା ପାଇଁ। ତ ଦେଖୁଛୁ, ବହୁତ ଭଲ ଲାଗୁଛି। ଆଉ ରଥ ବି ରେଡ଼ି ହେଇଗଲାଣି।
ଖୁସି ଲାଗୁଛି? ହଁ।
ଆଉ କାଲି ତ ମହାପ୍ରଭୁ ବାହାରକୁ ବାହାରିବେ, ଦର୍ଶନ ବଢ଼ିଆ ସେ ହବ। ଆଉ ବହୁତ ଦିନ ହେଲା ଦର୍ଶନ ହେଇନି।
ଏତେ ବର୍ଷାରେ ଆପଣ ଓଦା ହେଇକି ଫଟୋ ଉଠଉଥିଲେ, ଆମେ ଦେଖିଲୁ।
ଆଉ ନାଇଁ, ବର୍ଷା କିଛି ନାହିଁ, ଏମିତି ତ ପାଖରେ ହିଁ ରହୁଛୁ, ଆସିଥିଲୁ ଆଉ। ହଉ।
ବର୍ଷା କଣ ଅଟକେଇ ପାରିଲାନି ଆପଣଙ୍କୁ?
ଆଜ୍ଞା, ଧନ୍ୟବାଦ।